ଆଉ ଅଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା। ଆମ ଚ୍ୟାନେଲ୍ ବର୍ଷା ମହାନ୍ତି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ତ ଭଲରେ ହିଁ ଅଛୁ। ତ ବହୁତ କମ୍ ଦିନ ଭିତରେ ଆପଣମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତ ସେମିତି ରେଗୁଲାର ବ୍ଲଗ୍ ତ ଆମେ ଛାଡ଼ିପାରୁନୁ, ଯାହା ବି ଯେତିକି ଛାଡ଼ୁଛୁ ତା ଭିତରେ ଆପଣମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଯେଉଁ ଭିଡ଼ିଓଟି ମୁଁ ପୋଷ୍ଟ କରୁଛି, ସେ ଭିଡ଼ିଓଟି ହେଉଛି ରବିବାରର ଭିଡ଼ିଓ, ଗୋଦଭରାଇର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ସପୋର୍ଟ ଆମକୁ ନିହାତି ହିଁ ଦରକାର। ତ ଯେଭାବେ ଆପଣମାନେ ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଇଭଳିଆ ଆହୁରି ଆହୁରି ପ୍ରଚୁର ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଆଗକୁ ନେଇପାରିବ। ତ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି କିଛି ନେକ୍ସଟ ଭିଡ଼ିଓ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେହେତୁ ଭିଡ଼ିଓ ଗୁଡ଼ିକ ଛାଡ଼ିବା ପାଇଁ ଟିକେ ଟିକେ ଲେଟ୍ ହେଇଯାଉଛି, ତ ଭିଡ଼ିଓଟିକୁ ମୁଁ ଆଜି ହିଁ ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏବେ ୟାଙ୍କର ସଦଖିଆ ହବ। କାକି ସଦଖିଆ ସଦ ନେଇକି ଆସିଛନ୍ତି। ଆଜି ଷ୍ଟାର୍ଟ ହେଇଗଲା, ଆଜିଠୁ ସଦଖିଆ। ଆଗରୁ ଥରେ ହେଇଥିଲା, ଆଜି ସେକେଣ୍ଡ ସଦଖିଆଟା।
ଭିଡ଼ିଓଟି ଆକ୍ଚୁଆଲି ଶନିବାର ଦିନ ରାତିର। ତ କାକି ଉପରଓଳି ବି ଆସିଥିଲେ ଶନିବାର ଦିନ ଉପରଓଳି, ତ ସେଇଥିପାଇଁ ରାତିରେ ସେ ଫାଷ୍ଟ ଷ୍ଟାର୍ଟ କରିଦେଲେ ସଦ ଖୁଆଇବା ପାଇଁ। ତ ଏଇଟା
ତାହେଲେ ତମ ପୁଅ ଦରକାର ନା କି? ବାବା, ପୁଅ ଦରକାର ନା ଝିଅ ଦରକାର? ଯାହା ହେଲେ ତ ଠିକ।
ଝିଅ ପୁଅ ସାଙ୍ଗ।
ହ୍ୟାପି ସଦଖିଆ, ହ୍ୟାପି ସଦଖିଆ।
ବଡମା ଟିକେ ବେଶୀ ଖାଇଲେ।
ଜଲ୍ଦି ଜଲ୍ଦି ସଦ ଖାଅ, ତାହେଲେ ଜଲ୍ଦି ଜଲ୍ଦି ତୁମର ବି ସଦଖିଆ ହବ। ହେଲା ହେଲା।
ଦିଅ ଦିଅ ଦିଅ। ମୋଟେ ଖୋଲି କିସ ଖାବ ବୋଲେ ଛୁଆ?
ହେଁ?
ଏଇଟା ଖୁଆଇଦେମି।
ଯାହା କହୁଛ କହ। ଛେନା ଛେନା ଖ।
ଏଇଟା ଖାଇବୁ?
ଏଟା କି ରାବିଡ଼ି ତ? ଏଟା ରାବିଡ଼ି ଖ।
ମିଠା ଦେମି।
ସାନ କା ରାବିଡ଼ି ଖ, ତା ରାବିଡ଼ି ଫେଭରେଟ୍, ତାକୁ ରାବିଡ଼ି ଖ।
ଚାମଚ କାଇଁ? ଚାମଚ କାଇଁ? ଚାମଚ କାଇଁ?
ହାତର ଖ ଆରି।
ବା
ତୁମେ ଟିକେ ଖୁଆଉଛ, ଚାଲି ଆସ, ଖୁଆଅ, ଖାଅ, ଚାଲି ଆସ, ଚାଲି ଆସ। ଛୁଆ ଚାଲିଏ।
ନା।
ଭିଡିଓ କରାହଉଛି।
ସାନ କାକା ଖୁଆଇଦେଲେ ଯା। ଫାଷ୍ଟ ସାନ କାକା, କାକି ଖୁଆଇଲେ, ତାପରେ ସାନ କାକା ବି ଖୁଆଇଦେଲେ, ତାପରେ ବାବା ଖୁଆଇବେ ଏବେ ନାକି?
ଛୁଆ ତା ମନ ପସନ୍ଦ ଖୁଆଇବ। ତୁ ତ ବର୍ଷା ପାଣି ଖୁଆଇଥିଲୁ, ତୁ କିଛି।
ମୁଁ କିଛି ଖୁଆଇବି? ମୁଁ କେନେ ଖୁଆଇବି କି? ହଁ।
ତୁମେ ଇଏ ଦିଅ, ସେଇ ଛଣାଛଣି ଖାଅ। ମୁଁ ନା ଖାଅ।
ସାନ କାକା ବସ।
ନା, ଭୁଜା ଭୁଜା ଖାଇବି।
ବସ, ଏଇଠି ବସ।
କେଟା ଭଲ ଲାଗୁଛି ଏଇ ଛଣା ଭିତରେ? କେଟା ଭଲ ଲାଗୁଛି?
ମୁଁ ଖାଇବି, ତୁମେ ଖାଅ, ମୁଁ ଖାଇବି।
ଭାଇ, ଛାଣା କିଏ ଖାଇଛି? ଭଲ ଲାଗୁଛି ଏଟା।
ଯିଏ ଯିଏ ଏଗୁଡ଼ାକର ଖାଇବ, ସମସ୍ତଙ୍କ ଛୁଆ ହବ। ଏଇ, ଯିଏ ଯିଏ ଏଗୁଡ଼ା ଖାଇବ, ସମସ୍ତଙ୍କର ଛୁଆ ହବ।
ମୁଁ କହିଲି ତୁ ସଦ ଖୁଆ, ନହେଲେ ତା ଛୁଆ ତୋର ପଟିବନି ଆଉ ନା ନ ପଟୁ ପଛେ ମୁଁ ଖୁଆଇଦେବି।
ଭାଇ, ଏତେ ଲାଜ କରୁଛୁ କେନ? ଛୁଆ ଆଇ, ଛୁଆ I I, ଖୁଆ ଖୁଆ।
ଆରେ, ସମସ୍ତେ ଖୁଆଇବେ।
କିଛି ଗୋଟେ ଖୁଆଇ ଦେ।
ବାହା ଗୋଟେ ଖୁଆ। ସେ ଯେଟା ଯେଟା ଖୁଆଇବୁ ସେଟା ଖାଇଥିବ ତତେ।
ଖା।
ସେଟା ଖାଇଥିବ।
ମୁଁ କିସ କହିବି?
ତୁମେ ଯାହା ଗୋଟେ ଭଲ ଲାଗୁଛି ଖୁଆଇ ଦିଅ।
ରାଗୁଆ ଜିନିଷ ଖୁଆ, ମିଠା ଖୁଆଇ ଛୁଆଟାକୁ ସୁଇଟ୍ କରିଦେବ। ଗୋଟେ ଲଙ୍କା ଜିନିଷ କିଛି ଖୁଆ।
ତନୁ ଖା।
ଏବଂ ଛୁଆଟା ରାଗୁଆ ହବ ଟିକେ।
ଆମର ବଂଶରେ ରାଗୁଆ କେହି ହବନି।
ନିଅ, ତମକୁ ବି ଦିଅ, ପେଟ ନିଅ।
ଆହୁରି।
ମୋରି ପେଟ ବାହାରୁଛି, ମୋ ପେଟ ବାହାରୁନି କି ଜରା?
ଖାଇଦେ। ଆଉ ସେ ଖାଉ, ଖୁଆଇଦେ।
ନା, ମୁଁ ଖାଇବିନି, ତମେ ଖାଅ।
ଲସ୍ ହେଇଯିବ କାଲି ଏତେ ଗୁଡ଼ା ଖାଦ୍ୟ ଖାଇହବନି।
କାଲକି ଫେର ଆମେ
ତ ଏଇଟା ହେଉଛି ରବିବାର ସକାଳର ଭିଡ଼ିଓ। ତ ପିଇସି ଆସିକି ପହଞ୍ଚିଲେ ସକାଳ 6ଟା ପାଖାପାଖିରେ ହବ, ରାଉରକେଲାରୁ ଆସି ପହଞ୍ଚିଲେ। ତ କହିଲେ ମୁଁ ଏଇଠି ସବୁ ଖୁଏଇ ଦେଉଛି, କାହିଁକିନା ସେ ଆମ ଆଉ ଗୋଟେ ରୁମ୍ରେ ହେଉଛି ନା ତ ସଦଖିଆଟା। ତ ସେ କହିଲେ ଏଇଠି ଖୁଏଇ ଦେଉଛି, ତ ସେଠିକି ନେଇକି ଯିବା ସବୁ ଜିନିଷ ସମ୍ଭବ ନୁହେଁ। ତ ସେଇଥିପାଇଁ ସିଏ କହିଲେ ମୁଁ ଏଇଠି ସବୁ ରସମ ସାରି ଦେଉଛି, ତାପରେ ସେଠି ଗଲେ ଖିଆ ଦିଆ କରିବା। ସିଏ ବହୁତ କିଛି ଜିନିଷ ନେଇକି ଆସିଛନ୍ତି ଯେଉଁଗୁଡ଼ାକ କି ଏବେ ଖାଇଲେ ଏସିଡ଼ିଟି ହେଇଯିବ ବର୍ଷାକୁ। ସେଥିପାଇଁ ସିଏ କହିଲେ ମୁଁ ଏବେ ଖାବିନି ପିଇସି, ତେଣୁ ସେଟାକୁ ସବୁ ଫ୍ରିଜରେ ରଖିଦେଇଛନ୍ତି। ତାକୁ ସିଏ ଏବେ ପିଇସି ତାକୁ ଜିନିଷ ସବୁ ଦେଇଦେଲେ, ଆଉ ଡ୍ରେସ୍ ଗୋଟେ ଡ୍ରେସଟା ନୂଆ ଆଣିଛନ୍ତି ତା ପାଇଁ, ଆଉ 5000 ଟଙ୍କା ଦେଲେ, କହିଲେ ତୋ ଶାଢ଼ୀ କିଣିବୁ ଆଉ ଯାହା ମନ ହବ ତୋର କିଣିକି ଖାଇ ନେବୁ। ତ ସେଇଥିପାଇଁ ସିଏ ତାର ସବୁ ଏଇଠି କାମ ସାରିଦେଲେ। ତାପରେ ଏଇଠୁ କାମ ସାରିକି ଆମେ ବାହାରିବୁ ଭୀମପୁରା ରୁମ୍ ପାଖକୁ, ଯେଉଁଠି ଆମ ସାଧକିଆ ପ୍ରୋଗ୍ରାମ ସେଠି ହବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ପୁରା ଭାବରେ।
ସବୁ ସୁବିଧାର ତୋର ଅସୁବିଧା, ସୁବିଧା ସବୁ ଅସୁବିଧା, ଅସୁବିଧା ସୁବିଧା ହେଇଯିବ।
ଏଟା ଠାକୁରଙ୍କ ପାଖରେ ରଖିବି ତ?
ହଁ, ଠାକୁରଙ୍କ ପାଖରେ ରଖିବି, ଧନତେରସରେ ରଖିବି।
ଏଇଟା ନିଅ, ଏଇଟା ସବୁଠୁ ବଡ ଗିଫ୍ଟ।
ବଲ୍ଲେ ବଲ୍ଲେ ଛୁଆ ଜନ୍ମ କରି ପକା ହେଲା, ତାକୁ ମିଠା ଖୁଆ ହବ ତାପରେ।
ଆଗେ ସେ ରାବିଡ଼ିଟା ଖୁଏଇ ଦେ ତାକୁ। ପୁରା ସିଲ୍ ପ୍ୟାକେଟରେ ଆସିଛି।
ସବୁ ପରେ ଖାଇବ ସେ, ଖାଲି ଟିକେ ଖାଇଦେ।
ଚାମଚ ବାସନ।
ଖରାପ ବି ହେଇପାରେ, ତ ଖାଇପାରିବନି।
ପାରିଗଲ।
ଆଚାର ବି ତା ପାଇଁ ଆଣିଛି।
ବେ, ସେ ମିଠା ଗୁଡ଼ା ଦେଲୁନୁ।
ସବୁ ଦେମି ଟିକେ, ସିଏ ତ ଖାଇପାରିବନି, ସବୁ ରଖିଦବ ଫ୍ରିଜର ସେଠି।
ହୁଁ, ୟୋ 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 ୟୋ।
ଏଇଟା ଗୋଟେ ଖାଇଦେ ତ, ଏଟା ପୁରା କାଜୁ ପିସ୍ତା ବାଦାମ ତ ସବୁ ଭରିକି ଅଛି, ଗୋଟେ ଖାଇଦେ।
ପୁରା ଡ୍ରାଇ।
ଆଉ ଏବେ ଖାଇପାରିବୁ ନା? ଛେନାପୋଡ଼ ଦେମି ନା ଏବେ ଦେମି?
ଦେଇଦେ, ଦେଇଦେ।
ନା, ପରେ ଖାଇମି, ଖାଲି ପେଟରେ ଅଛି ନା।
ସେ ନ ଖାଇପାରିବ ତ ନ ଖାଉ, ମୁଁ ଫ୍ରିଜରେ ସବୁ ଭରିଦେଲି।
ତ ଆମେ ଆସିକି ଭୀମପୁରାରେ ପହଞ୍ଚିଗଲୁଣି। ତ ଆମ ଗାଁରୁ ପୁନି କାକି ବି ଆସିକି ପହଞ୍ଚିଗଲେଣି। କାଲି ରାତିରେ ମମି କାକି ଆସିଥିଲେ। ତ ଶ୍ୱଶୁର ଘର ଲୋକ ବି ଏବେ ପହଞ୍ଚିଗଲେଣି। ତ ଏବେ ଥାଳି ସଜାଉଛନ୍ତି ଏମାନେ। ତ ସଦଖିଆ ଏବେ ଷ୍ଟାର୍ଟ ହେବ, ସେଇଥିପାଇଁ ଆମେ ଥାଳି ଫାଳି ସଜେଇ ସାରିଲେଣି। କାକି, ଲିପି କାକି ବସି ଫଳ କାଟୁଛନ୍ତି ଦେଖନ୍ତୁ। କାକି, ମୋତେ ଗୋଟେ ଦିଅ ଆଗେ। ତ ଏଇ ପୁରା ସମସ୍ତେ ପ୍ରାୟତଃ ବନ୍ଧୁବାସ ଆସିଗଲେଣି। ଏବେ ଖାଲି ଆଉ କିଛି କିଛି ଗେଷ୍ଟ ଧୀରେ ଧୀରେ ଆସୁଛନ୍ତି। ଏ ଖୋଇବା ଷ୍ଟାର୍ଟ କଲେ ମାନେ ଦେଖନ୍ତୁ, ଆଜି ଖୋଇ ଖୋଇ ପୁରା ତୋ ପୁଣ୍ଟି ଫଟେଇ ଦେବେ ବର୍ଷା। ଏଠି ପ୍ରାୟ ଭିଡ଼ିଓ ମୁଁ ନିଜେ ସୁଟ୍ କରିନି, ତ କିଛି ଭିଡ଼ିଓ ମୁଁ କରିଛି, କିଛି ଭିଡ଼ିଓ ରୋଜି ସୁଟ୍ କରିଛନ୍ତି। ତ ରୋଜି ମୋ ସାନଶାଳୀ। ତ ଯାହା ହଉ, thank you Rosie, ବହୁତ ହେଲ୍ପ କଲ ମୋତେ। ଯାହା ବି ହଉ, ତ ଏପଟରେ ସମସ୍ତେ ଆମ ସମସ୍ତେ ଖୋଇବାରେ ତାଙ୍କ ବ୍ୟସ୍ତ। ଏଠି ଆମ ଘର ଲୋକ ଅଛନ୍ତି ଆଉ ଶ୍ୱଶୁର ଘର ଲୋକ ବି ସମସ୍ତେ ଅଛନ୍ତି। ତ ସିଏ ତ ଯାହା ଖାଆନ୍ତି ତାକୁ ମାନେ ତାକୁ ଆଜି ଖୋଇକି ତାଙ୍କ ଅବସ୍ଥା ଢିଲା କରିଦେବା, ପକେଇ ଦେଉଛନ୍ତି, ଖାଇପାରିଲେନି। ଆଉ ଦିଦି ଏକା ଆସିନାହାନ୍ତି, ତାଙ୍କର ଲେଟ୍ ହେବ କହିଲେ। ଜଗନ ଭାଇ ଆଉ ରୀତା ଦିଦିଙ୍କର ପାଖାପାଖି 2ଟା ଆଡ଼େ ହେଇଯିବ। ଆଉ ବାପି ଭାଇଙ୍କର କହିଲେ 4ଟା ପାଖାପାଖି ହେବ ତାଙ୍କର ପହଞ୍ଚିବା ପାଇଁ। ଏ ଦେଖୁଛନ୍ତି ବଡ଼ ଭାଇଙ୍କ କାଖରେ ଯିଏ ଥିଲେ ସିଏ ବି ମୋ ସାନ ଶାଳୀ। ସାନ ଶାଳୀ ଦେଖନ୍ତୁ, ଇଏ ବି ଜଣେ ପୁରା ସାନ ଶାଳୀ ମୋର। ଆଉ ସେପଟରେ ଛିଡ଼ା ହେଇଛି ଝିଅ, ସିଏ ବି ଶାଳୀ। ଆର ପଟରେ ଝିଆରୀ, ଏପଟରେ ଚିକୁ, ଏ କାକି, ଏ ପିଇସି, ତାପରେ ଏଠି ମୋ ମା, ଏଠି କାକି ଶାଶୁ, ସେଠି ଶାଶୁ। ସମସ୍ତେ ଯାହା ଆଇଲେ ବହୁତ ଖୁସି ଲାଗିଲା। ବହୁତ ଭଲ ଭାବରେ ଯାହା ଫଙ୍କସନ୍ଟି ଠିକ୍ଠାକ୍ରେ ଚାଲିଛି। ଇଏ ପିଇସିଙ୍କ ପୁଅ, ଏ ଭାଉଜ, ମାନେ ପିଇସିଙ୍କର ବଡ଼ ପୁଅ ଭାଇଙ୍କର ସେ ଭାଉଜ।
ଏଠି ବଡ଼ ପିସି ଆଉ ବଡ଼ ଭାଉଜ ଖୁଆଉଛନ୍ତି।
ଦିଦିକି।
ଏଠି ଆମ ପୁଷ୍ପା ବସିକି ତାଙ୍କ ମାଉସୀଙ୍କୁ ସଦ ଖୁଆଉଛନ୍ତି। ଏଇ ଦେଖନ୍ତୁ, ଖୁଆଇବା ବଦଳ ନିଜେ ଖାଉଛନ୍ତି ଦେଖନ୍ତୁ। ଏବେ ଆମର କେକ୍ କଟା ପ୍ରୋଗ୍ରାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଗେ କେକ୍ଟା କାଟି ନେବା। ଗରମ ଯୋଗୁଁ ପୁରା କେକ୍ଟା ମେଲ୍ଟ ହେଇଯାଇଛି। ଚାଲନ୍ତୁ।
ସିଏ ବି ଖାଏ, ସିଏ ବି ଖାଏ। ତାର ସାଧନା ହେଇଥିଲା କେକ୍ କଟା, ସିଏ ଖାଏ।
ମାମା ରହ, ସେ ଖାବେନି, ସେ ଖାବେନି।
ଇଏ ମନୋଜ ଭାଇଙ୍କର ଭାଉଜ, ତାଙ୍କ ମୋର କେକ୍ ନାଗିନି ଲଗାଅ ରେ।
ଏ ରୂପା।
ଏବେ ବାରିପଦାରେ ଆସି ପହଞ୍ଚିଲେ ସୁନ୍ଦରୀ, ଜଗନ୍ନାଥ ଆଉ ରୀତା ଦିଦିକି। ସେଦିନ 4ଟା ବେଳେ ଆସି ପହଞ୍ଚୁଛନ୍ତି। ମୁଁ ତାଙ୍କୁ ଗୋଟେ ଗିଫ୍ଟ ଦେଲି, ତ ସେଇଟା କାମ ବ୍ୟସ୍ତରେ ଥିଲି, ଯେତେବେଳେ କେକ୍ କଟା ହେଉଥିଲା ଦେଇପାରିଲିନି। ତ ଏବେ ତାଙ୍କୁ ଦେଇଦେଇଛି, ଦେଖନ୍ତୁ। ପରେ ଆପଣଙ୍କୁ ଭିଡ଼ିଓ କରି ଦେଖେଇଦେବେ କ'ଣ ଗିଫ୍ଟ ଦେଲି କ'ଣ ନାହିଁ। ଆଉ ସମସ୍ତଙ୍କ ଗିଫ୍ଟ ବି ଆଉ ଥରେ ଭିଡ଼ିଓ କରି ଗୋଟେ ଅନବକ୍ସିଂ କରି ଆପଣଙ୍କୁ ଦେଖେଇବେ ସିଏ। ଏଠି ଜଗନ୍ନାଥ ଆମର ପୁଷ୍ପା ଆଉ ସୁନ୍ଦରୀ ଦୁଇ ଜଣଙ୍କୁ ବହଲେଇବାରେ ଲାଗିଛନ୍ତି। ଦୁଇ ଜଣ ସାରା କାନ୍ଦୁଛନ୍ତି, ତାକୁ ବହଲଉଛନ୍ତି। ତ ସଭା ଶେଷରେ ପୁରା ଆସିକି ପହଞ୍ଚିଲେ ଚନ୍ଦନ ଭାଇ ଆଉ ଗୀତା ଦିଦି। ତ ତାଙ୍କୁ ସବୁ କହିବାରେ ବ୍ୟସ୍ତ। ତ ଫ୍ରେଣ୍ଡ, ସେଠି ସମସ୍ତେ ଖିଆଦିଆ କରୁଛନ୍ତି। ତ ଖିଆଦିଆ କରିସାରିକି ଆହୁରି ଗୁଡ଼ାଏ କାମ ବାକି ଅଛି ମୋର। ତ ତାପରେ ଯାଇକି ଯାହା। ତ ମନୋଜ ଏତେ ପର୍ଯ୍ୟନ୍ତ ଦେଖା ନଥିଲା, ଏବେ ଯାଇକି ତାଙ୍କ ଦେଖା ମିଳିଲା ମନୋଜ ଭାଇଙ୍କର। ତ ଫ୍ରେଣ୍ଡସ୍, ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ତ ଯିଏ ବାସନ ମାଜିବା ପାଇଁ ଆସିଥିଲା, ସବୁ ବାସନ ଫାସନ ମାଜି ଦେଇକି ସେ ସବୁ ପଳେଇ ଯାଇଥିଲେ। ବଳକା ରେଷ୍ଟ ଯେଉଁଗୁଡ଼ାକ ଅଳ୍ପ ସ୍ୱଳ୍ପ କିଛି ରହିଯାଇଥିଲା ବାସନ, ସେଗୁଡ଼ାକ ମାନେ ମୁଁ ମାଜିବା ପାଇଁ ବସିଥିଲି। ତ ସମସ୍ତେ ଆସିକି ମୋତେ କହିଲେ, ଛାଡ଼, ମୁଁ ମାଜି ଦେଉଛି। ଶାଶୁ ଆସିକି କହିଲେ, ମା, ସମସ୍ତେ ଆସିକି କହିଲେ ମାଜିଦେବେ। ଆଉ ତ ତାପରେ ବି ମୁଁ କହିଲି, ନା, ମୁଁ ମାଜିବି ବୋଲି। ତାପରେ ସମସ୍ତେ ଗେଷ୍ଟ ଯିଏ ଯାହା ଘରକୁ ବାହାରିଲେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଦେଖନ୍ତୁ କେମିତି ହେଇଛି ଆଉ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ମତାମତ ରଖନ୍ତୁ।